ସବୁ କଥା କହିବା ଉଚିତ ନୁହେଁ। ନବୀନ ବାବୁ ଥରେ ଯେତେବେଳେ ରାଜନୀତିକୁ ଆସିଲେ, ଭାରତୀୟ ଜନତା ପାର୍ଟି ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ମୁଁ ଆଉ ଅଧିକ କଥା କହିବା କଥା ନାହିଁ। ସେ ତାଙ୍କର ଯେଉଁ ପାର୍ଟି ଥିଲା, ସେ ପାର୍ଟିରେ ଆମେ ଭୁବନେଶ୍ୱରରେ ଇଲେକ୍ସନ୍ ଲଢ଼ିଥିଲୁ, ବିଜୁ ଜନତା ଦଳ 3 ନମ୍ବର ଥିଲା। କାମାକ୍ଷାନଗରରେ ଆମେ ଲଢ଼ିଥିଲୁ, ବିଜୁ ଜନତା ଦଳ 3 ନମ୍ବର ଥିଲା। ବିଜୁ ବାବୁ ବଞ୍ଚିଥିଲେ ସେ ସମୟରେ। ଭାରତୀୟ ଜନତା ପାର୍ଟି ଯଦି ନଥାନ୍ତା, କେନ୍ଦ୍ରରେ ଯଦି ନବୀନ ବାବୁ ମନ୍ତ୍ରୀ ହେଇନଥାନ୍ତେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ କରିବାର ଯଦି ବିଜେପିର ଆଲାଏନ୍ସ ନଥାନ୍ତା, ନବୀନ ବାବୁକୁ କିଏ ଚିହ୍ନୁଛି?
ବର୍ତ୍ତମାନ ତ ସ୍ଥିତି
ତେଣୁ ଆଜି ସେଭଳି ସମକକ୍ଷ ନେତା ସମସ୍ତେ କହନ୍ତି, ଏ ଇନ୍ଦିରା ଗାନ୍ଧୀ ମରିଗଲା ପରେ ପ୍ରଧାନମନ୍ତ୍ରୀ କିଏ ହେବ? ରାଜୀବ ଭାଇ ସମ୍ଭାଳିଲେ। ସିଏ ଗଲା ପରେ କିଏ ହେବ? ଆଜି ସବୁଠାରୁ ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୃଥିବୀ ପ୍ରସିଦ୍ଧ ପ୍ରଧାନମନ୍ତ୍ରୀ ହେଇକି ଦେଖେଇଛନ୍ତି ନା ନାହିଁ? ତେଣୁ କିଏ ଗଲେ କାହାର ଜାଗାରେ କେହି ନାହିଁ। ପବନଟା କେବେ କୌଣସି ଜାଗା ଖାଲି ରଖେ ନାହିଁ, ଶୂନ୍ୟ ହେଇକି ରହିବ ନାହିଁ। ତେଣୁ ପୂର୍ଣ୍ଣାଙ୍ଗ ହେଇକି ଯେଉଁଭଳିଆ ରହିଛି, ସବୁ ଦେଶ ରାଜନୀତି କ୍ଷେତ୍ରରେ ସବୁ କ୍ଷେତ୍ରରେ ପୂର୍ଣ୍ଣାଙ୍ଗ ରହିବ।
ନାଇଁ, ବିଜେପି ବର୍ତ୍ତମାନ ପ୍ରଚାର ସର୍ବସ୍ୱ ପାର୍ଟି ହେଇଯାଇଛି ସେ କହୁଛନ୍ତି, ପ୍ରଚାରରେ ସୀମିତ।
ଆଗ ପ୍ରାକ୍ଟିକାଲ କଥାଟା ଆପଣ କେହି ବୁଝୁନାହାନ୍ତି। ଥିଓରିରେ ଆଗ ଚାଲେ, ଲେଖାପଢ଼ାରେ ଚାଲେ, ଭାଷଣରେ ଚାଲେ, ଭାଷଣ ଚାଲେ, କର୍ମ ଆରମ୍ଭ ହୁଏ। ନ କହିଲେ କାମ କେବେ ହୁଏ କି? କହିଲା ପରେ କାମ ହୁଏ। ଆଚରଣ ଏବଂ ଉଚ୍ଚାରଣ, ଉଚ୍ଚାରଣ କଲା ପରେ ଆଚରଣରେ ପରିଣତି ହୁଏ। ଲୋକଙ୍କର ଚରିତ୍ର ସେୟା।
ଏଭଳି ଅବସ୍ଥା କେମିତି ହେଇଗଲା ବିଜେପିର?
କ'ଣ ଅବସ୍ଥା ହେଇଛି? ଆମେ ଭାରତୀୟ ଜନତା ପାର୍ଟି ବଢ଼ୁଛି, କ'ଣ ଅବସ୍ଥା ହେଲା?
37,000 ଖସି ଆସିଲେ।
ନାଇଁ, ଆସିବ। ଦେଖନ୍ତୁ ଭାଇ, ମୁଁ ତ କହିସାରିଛି, ଆମେ ଗୋଟେ ଅଦୃଶ୍ୟ ଶକ୍ତି ସାଙ୍ଗରେ ଲଢ଼ୁଛୁ। ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ଆମ କାର୍ଯ୍ୟକର୍ତ୍ତା ଠାରୁ କ'ଣ କମ୍?
ହେଲା ନାଇଁ, ଆସାମରେ ସେଠି ପଦ୍ମ ଫୁଟୁଛି, ହରିୟାଣାରେ ଫୁଟୁଛି, କିନ୍ତୁ ଓଡ଼ିଶାରେ କାହିଁ ଫୁଟି ପାରୁନି?
ଫୁଟିବ, ନ ଫୁଟିବାର ସମ୍ଭାବନା ଅଛି କି? ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶା ପ୍ରଦେଶର ଶାସନ ଭାର ଗ୍ରହଣ କରିବ, ଏଠି କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। କୌଣସି ଲୋକ ସେ ସମୟରେ ଯେଡ଼େ ବଡ଼ ବାଡ଼ ବତ୍ତା ଦେଲେ ବି ରୋକିପାରିବେ ନାହିଁ।
ଫୋକସ୍ ରହିଛି,
ଫୋକସ୍ ରହିଛି। ଓଡ଼ିଶା ଆମେ ଆମର ଭାରତୀୟ ଜନତା ପାର୍ଟିକୁ ଲୋକ, ସାଧାରଣ ଲୋକ ବି ଚାହୁଁଛନ୍ତି। ଆପଣ ଦେଖିବେ ଜନସାଧାରଣ କିଏ ନରେନ୍ଦ୍ର ମୋଦିଙ୍କ କଥାକୁ ପାଥେଇ କରି ଚାଲୁନାହିଁ, ସମସ୍ତେ ତାଙ୍କୁ ଗ୍ରହଣ କରୁଛନ୍ତି। ତେଣୁ ଓଡ଼ିଶା ପ୍ରଦେଶ ମଧ୍ୟ ଭାରତୀୟ ଜନତା ପାର୍ଟି ଶାସନରେ ଆସିବ। ଲୋକଙ୍କୁ ଆମେ ସୁଶାସନ ଦେବୁ। ସମାଜରେ ଆମେ ହିସାବ ନେବୁ କେଉଁ ସମାଜରେ କେତେ ଶିକ୍ଷିତ ଅଛନ୍ତି, କେତେ ଧନୀ ଅଛନ୍ତି। ଏମିତି ଆଚରଣ କଲେ, ଉଚ୍ଚାରଣ କଲେ ହେବ ନାହିଁ, କାର୍ଯ୍ୟ କରିବା କଥା। ସବୁ ସମାଜରେ କୋଟିପତି ଲୋକ ନିର୍ମାଣ କରିବା ସରକାରର ଦାୟିତ୍ୱ ହେବା କଥା। ସବୁ ସମାଜରେ ଶିକ୍ଷିତ ଜ୍ଞାନୀ ଗୁଣୀ ନିର୍ମାଣ କରିବାର ସରକାରର ଦାୟିତ୍ୱ ହେବା କଥା। ସବୁ ସମାଜର ଠିକ୍ ଲୋକ ଠିକ୍ରେ ଅଛନ୍ତି କି ନାହିଁ ଦେଖିବାର କଥା। ତାଙ୍କର ବ୍ୟବହାରରେ ଖରାପ ଯେଉଁଠି ଅଛି ମାର୍ଜିତ କରିବା ମଧ୍ୟ ସରକାରର ଦାୟିତ୍ୱ। ସେମାନେ ଖାଇବା ପିଇବାକୁ ପାଉଛନ୍ତି କି ନାହିଁ ସେ କଥା ବି ସରକାରର ଦାୟିତ୍ୱ। ଖାଲି ମୋ ପରିବାର, ମୋ ସରକାର, ମୋ ଓଡ଼ିଶା କହିଦେଲେ ହେବ ନାହିଁ। ମୋ ପରିବାର ଯେଭଳି ଗୋଟେ ସାଧାରଣ ଉତ୍ସବ ହେଲେ ମୁଁ ପିଲା ଛୁଆଙ୍କୁ ସଜେଇକି କପଡ଼ା ଲତା କିଣିକି କାଲି କ'ଣ ତିଆରି ହେବ ଖାଇବା ପାଇଁ ସେ ବ୍ୟବସ୍ଥା ଆମେ ପରିବାରରେ କରୁଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବ୍ୟବସ୍ଥା କଲେ ଜାଣିବୁ ମୋ ପରିବାର, ମୋ ଓଡ଼ିଶା ବୋଲି।
ସାର୍, ଆଉ ଗୋଟେ ଯେଉଁ ଆବାସ ଯେଉଁ ଘର ଲୁଟ୍ ହେଉଛି ବୋଲି ଆପଣ ସବୁବେଳେ ଅଭିଯୋଗ କରୁଛନ୍ତି, ମାହାଙ୍ଗାରେ ସେଇଟା ଯେଉଁ ହେଇଛି, ଯେଉଁଥିରେ କାର୍ଯ୍ୟାନୁଷ୍ଠାନ ବି ସରକାର ଆରମ୍ଭ କରିଛନ୍ତି।
କରିନାହାନ୍ତି ସରକାର। ମୁଁ ଦେଖୁଥିଲି ଯେଉଁ ଲିଷ୍ଟରେ ଗୋଟେ ଲୋକ ଅଯୋଗ୍ୟ, ଆର ଲିଷ୍ଟରେ ଯୋଗ୍ୟ। ବିଜୁ ଜନତା ଦଳକୁ ଯିଏ ସମର୍ଥନ କରିବ ସେ ପକ୍କା ଘର ପାଇବ। ତାହେଲେ ତ ନରେନ୍ଦ୍ର ମୋଦି ଟାର୍ଗେଟ୍ କରିଥିବା 2022ରେ ସେସବୁ ଘର ସବୁ ପାଇପାରିବେ ନାହିଁ। ଯେଉଁମାନେ ଚାରି ଚାରିଟା ଘର ନେବେ ତାର ତଦନ୍ତ ପାଇଁ ଯଦି ସରକାର ଆଦେଶ ଦେବେ ନାହିଁ କେମିତି ହେବ? ଆଜି ନିହାତି ଭାବରେ ଦୁର୍ନୀତି ହେଉଛି।
ଦୁର୍ନୀତି ହେଉଛି,
ଧନୀ ଲୋକ ଯଦି ଘର କରିବ ତାର ଗୁହାଳ କରିବା ପାଇଁ କରିବ, ନହେଲେ ଘର ଯୋଡ଼େଇକି ବଡ଼ ଘର କରିବାକୁ କରିବ। ତେଣୁ ଗରିବ ଲୋକକୁ ଅନ୍ତତଃ ସେ ଯେଉଁ ଆପଣଙ୍କର ଯେତିକି ୟାର୍ଡ଼ର ଘର ମିଳିବା କଥା, ସରକାର ଯେଉଁ 1,80,000 ଟଙ୍କାରେ ଘର ଦେଉଛନ୍ତି କେନ୍ଦ୍ର ସରକାର, ତାହାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଓଡ଼ିଶା ସରକାର ସାହାଯ୍ୟ କରନ୍ତୁ, ଗରିବ ଲୋକ ପାଆନ୍ତୁ।
ମନ୍ତ୍ରୀଙ୍କ ନିଜ କନଷ୍ଟିଟ୍ୟୁଏନ୍ସିରେ ବି ଏଭଳିଆ ହେଉଛି।
କେଉଁ ମନ୍ତ୍ରୀ?
ପଞ୍ଚାୟତରାଜ ମନ୍ତ୍ରୀ।
ସେଟା ତ ଦେଉଛନ୍ତି, ସେଟା ଆପଣମାନେ ତ ଜାଣିଛନ୍ତି। ଏ ଭାଇ, ଗରିବ ଲୋକଙ୍କର ପେଟ କିଏ ନ କାଟୁ। ପହିଲା ଗରିବ ଲୋକ ପାଉ, ବଳକି ଗଲେ କିଏ ଧନୀ ନେଉଛି ଆମର ଆପତ୍ତି ନାହିଁ।
କିନ୍ତୁ ଯେଉଁ ତାଙ୍କ ଦଳୀୟ କର୍ମୀଙ୍କୁ ବି ଦିଆଯାଉଛି।
ଏକଦମ ଦଳୀୟ କର୍ମୀକୁ ଯିଏ ବିଜୁ ଜନତା ଦଳ ପ୍ରଚାର କରୁଛି ସେମାନଙ୍କୁ ଦିଆଯାଉଛି। ତେଣୁ ଆମେ ଦୁଃଖ ପ୍ରକାଶ କରୁଛୁ। ଆମର ଭାବନା ସେ ଏଇଠି କିଛି ନାହିଁ ତ SCCC ଲିଷ୍ଟଟାକୁ ମଧ୍ୟ ଆପଣ ପୁନଃ ଦେଖିବାର ଆବଶ୍ୟକତା ଅଛି ଯେ ଧନୀ ଲୋକର ନାଁ ନଥାଉ, ଚାକିରିଆ ଲୋକର ନାଁ ନଥାଉ, ଅଧିକା ଇନକମ୍ କରୁଥିବା ଲୋକ ନାଁ ନଥାଉ, ସେମାନଙ୍କୁ କାଟିଦେବାର ଉଚିତ।
ଆପଣ କହୁଛି ବ୍ୟାପକ ଅନିୟମିତତା ହେଉଛି, ଦୁର୍ନୀତି ହେଉଛି, ଦଳୀୟ ଲୋକଙ୍କୁ ଦିଆଯାଉଛି।
ମୁଁ ସେଇଟା ସ୍ୱୀକାର କରୁଛି, ସେମାନେ ଦଳୀୟ ଲୋକଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ଅନିୟମିତତା ବି ହେଉଛି। ଏ ଘର ଦେବା ନେବାରେ, ବାର୍ଦ୍ଧକ୍ୟ ଭତ୍ତା ଏବଂ ଘର ଦେବା ନେବାରେ ଯେଉଁମାନେ ପଇସା ନିଅନ୍ତି, ସେମାନଙ୍କୁ ଭଗବାନ କେବେ ବି କ୍ଷମା କରିପାରିବେ ନାହିଁ। ସେମାନେ ନିହାତି ଭାବରେ ତଳିତଳାନ୍ତ ହେବେ, ଯେଉଁ ଜାଗାରେ ପ୍ରତିଷ୍ଠିତ ହେଇକି ଥାଆନ୍ତୁ ନା କାହିଁକି।
ଆଉ ଗୋଟେ କଥା ହେଲା, ଯେଉଁ ଆୟୁଷ୍ମାନ ଭାରତକୁ ନେଇକି ଇଲେକ୍ସନ ପୂର୍ବରୁ କେନ୍ଦ୍ର ସରକାର ରାଜି ନଥିଲେ, କେନ୍ଦ୍ର ସରକାର ଦେଉଥିଲେ କିନ୍ତୁ ରାଜ୍ୟ ସରକାର ରାଜି ନଥିଲେ ସେଥିରେ ସାମିଲ ହେବା ପାଇଁ। ବର୍ତ୍ତମାନ ଗୋଟେ ମୋଡାଲିଟି ଫିକ୍ସ ହେଉଛି ଏବଂ ସେଥିରେ ସେମାନେ ସାମିଲ ହେବା ପାଇଁ ଯାଉଛନ୍ତି, ଆୟୁଷ୍ମାନ ଭାରତରେ ସାମିଲ ହେବେ।
ମୁଁ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ତାଙ୍କର ଜ୍ଞାନ ଉଦୟ ହେଲା ବୋଲି ମୁଁ ଭାବୁଛି। ଯଦି ଆୟୁଷ୍ମାନ ଭାରତଟା ଗ୍ରହଣ କରିବେ, ସେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ କରିବା ସାଙ୍ଗେ ସାଙ୍ଗେ ସାରା ଓଡ଼ିଶା ଲୋକଙ୍କୁ ବଞ୍ଚିବା ରାହାରେ ନେବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କୌଣସି ପ୍ରାଇଭେଟ୍ ଜାଗାରେ ଆଉ ଚଳୁନାହିଁ। ଛତିଶଗଡ଼ରେ 2 ବର୍ଷ ହେଲା ବନ୍ଦ ହେଲାଣି, ଆନ୍ଧ୍ରପ୍ରଦେଶରେ 3 ବର୍ଷ ହେଲା ସେ କାର୍ଡ଼ ଆଉ ଚାଲୁନାହିଁ। ଏବେ ଓଡ଼ିଶାର 30ଟା ନା 40ଟା ଆପଣଙ୍କ ପ୍ରାଇଭେଟ୍ ଅନୁଷ୍ଠାନରେ 30 କୋଟି ନା କେତେ ଟଙ୍କା ବକେୟା ଅଛି, ସେମାନେ କାମ କରିବେନି ବୋଲି ନିବୃତ୍ତ ରହିଲେଣି। ତେଣୁ ମୋର ବିନମ୍ର ନିବେଦନ ରହିବ ଓଡ଼ିଶା ସରକାର, ଏସବୁ ଦୀପାବଳି ଅବସରରେ ସେ ଆୟୁଷ୍ମାନ ଭାରତକୁ ଗ୍ରହଣ କଲେ ସେ ନିଜର ନାଁକୁ ପ୍ରତିଷ୍ଠା କରିବା ସାଙ୍ଗେ ସାଙ୍ଗେ ଓଡ଼ିଶାର ଅନେକ ଗରିବ ଜନସାଧାରଣଙ୍କୁ ବଞ୍ଚିବା ରାହା ଦେବେ। ତେଣୁ ସେ ଏ କଥାଟାକୁ ଶୀଘ୍ରରୁ ଶୀଘ୍ର ଗ୍ରହଣ କରିନେବା ଉଚିତ।
ପୂର୍ବରୁ ଗ୍ରହଣ କରୁନଥିଲେ ଇଲେକ୍ସନ ପୂର୍ବରୁ, ଏବେ ଗ୍ରହଣ କରିବା ପାଇଁ ଯାଉଛନ୍ତି।
ରାଜନୀତି କ୍ଷେତ୍ରରେ ସାଧାରଣ ଭାବରେ ଭାବନା ରହେ, ଏଇଟା ଗ୍ରହଣ କଲେ ଦେଲେ ଭାରତୀୟ ଜନତା ପାର୍ଟିର ପ୍ରଭାବ ବଢ଼ିଯିବ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ହେଲା ପରେ ବାଜପେୟୀଙ୍କ ନାଁ ବଢ଼ିଗଲା, ବିଜେପିର ଭୋଟ ବଢ଼ିଗଲା। ଏଇଟା ଲାଗୁ କରିଦେଲେ କାଲେ ମୋତେ ଲୋକ ଗ୍ରହଣ କରିବେନି, ଭାବନା ଥିଲା, ଥାଇପାରେ। ମଣିଷ ଲୋକ କେତେବେଳେ ସଂକୁଚିତ ମନ ବି ଆସେ, କେତେବେଳେ ପ୍ରସାରିତ ମନ ବି ଆସେ।
କିନ୍ତୁ ଏବେ ପୁଣି ସେଭଳିଆ ନିଷ୍ପତ୍ତି ମିଶିବା ପାଇଁ ଯାଉଛନ୍ତି।
ସ୍ୱାଗତ କରୁଛି। ଯଦି ନବୀନ ବାବୁ ଏ ଭାବନା ନେଇକି ସାମିଲ କରୁଛନ୍ତି ଆୟୁଷ୍ମାନ ଭାରତରେ, ତାଙ୍କର ବି ଉତ୍ତରୋତ୍ତର ଉନ୍ନତି ହେଉ, ଏଇଟା ଆମେ ଶୁଭକାମନା କରୁଛୁ।
ଏବେ କାହିଁ ବୋଲି ଏଭଳିଆ ଆଭିମୁଖ୍ୟ?
କାହିଁକି ବନ୍ଦ କରିଥିଲେ, କିଏ ମନା କରିଥିଲେ, ସେ ଅଲଗା ଦ୍ୱାରା ପରିଚାଳିତ ହେଉଥିଲେ ବୋଲି ଭାବି ଏ କଥାଟାରେ ଆଉ କ'ଣ କହିବି।
ଏବେ କିନ୍ତୁ ପୁଣି ମନ
ନାଇଁ, ସେ ଲୋକଙ୍କର ଜ୍ଞାନ ଉଦୟ ହେଇଥିବ। ଏହା ନ କଲେ ଓଡ଼ିଶାବାସୀ ଭବିଷ୍ୟତରେ ଆମକୁ ପଥର ମାରିବେ।
ସେ ଆଶାରେ।
ସେ ଆଶାରେ, ସେ ଡରରେ ଗ୍ରହଣ କରୁଛନ୍ତି ଆଉ।